ଏ ଭାଇ, ଏଇ ଖାଇଗଲା ଭୂତ। ଏ ଭାଇ, ଏ ବୋପା ମା, ଖାଇଗଲା। ଏଠି ପୁରା ଆପଣମାନଙ୍କୁ ପୁରା ରିଅଲ ଭୂତ ଦେଖାଉଛି। ତ ଦେଖିପାରୁଥିବ ନା କେତେ ପାଖରେ ଠିଆ ହେଇଛନ୍ତି। ବତ୍ତା ଭଳିଆ ତମ ପିଠି ଫଟେଇ ଦେବି ବାଡ଼େଇକି। ଏଇ ଏଇ ଦେଖୁଛ ଶଳା, ମାନେ ଏଇଠି ବୋଧେ ମଣିଷ ପୋଡ଼ା ହେଇଛି। ଆରେ ଭାଇ, ଫାର୍ଷ୍ଟ ଟାଇମ୍ ଭୂତ ଭିଡ଼ିଓ କରୁଛି ରେ, ତ ମତେ ଛାଡ଼ି ଦିଅ। ସେ କହୁଛି ଗୀତ ବୋଲିଲା, ସେ ଡିଷ୍ଟର୍ବ କରୁଛୁ। ଏଟା ଶଳା ପକ୍କା ହିମାନ ସାଗର ଆଉ ଅଭିଜିତ ମଜୁମଦାର। ଭାଇ, ଆମ ଗାଁକୁ କାହିଁକି ଆସିଛ? ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆସିଛି ଆମ ବାରିକରକୁ, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଭୂତ ଭିଡ଼ିଓ କରୁଛି। ମୁଁ କ'ଣ ଶୁଣିଛି ଭୂତ ଭିଡ଼ିଓ କଲେ ସମସ୍ତେ ଭାଇରାଲ ହେଇଯାଉଛନ୍ତି। ତ ମୁଁ ଆଗରୁ କରୁଥିଲି ବ୍ଲଗ୍ ଚ୍ୟାନେଲ୍, ତ ବ୍ଲଗ୍ ଚ୍ୟାନେଲ୍ରେ ଭାଇରାଲ ହେଲାନି। ତ ମୁଁ ଆଜି ମାନେ ଚେଷ୍ଟା କରୁଛି ମାନେ ଭୂତମାନଙ୍କୁ ଆପଣମାନଙ୍କୁ ଦେଖେଇ ପାରିବି। ତ ଯିବା ଆଜି ଭୂତ ଦେଖିବା। ତ ଯେମିତିକି ମାନେ ମଲେ ଯେମିତି ସ୍ୱର୍ଗକୁ ଯାଆନ୍ତି, ତ ଏମିତି ମଶାଣି ପଦାକୁ ଆଇଲେ ଭୂତ ନିହାତି ଦେଖନ୍ତି। ତ ଯିବା, ଚେଷ୍ଟା କରିବା। ତ ଭୂତମାନଙ୍କୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବ ମୋ ସାଥିରେ କେହି ଆସିନାହାନ୍ତି। ତ ରାତି 12ଟା ହେଲାଣି, ମୁଁ ଆଜି ଉକୁଟିଆ ଆସିଛି। ତ ଆମ ଗାଁକୁ ହିମାନ ସାଗର ଆଉ ଅଭିଜିତ ମଜୁମଦାର ତାଙ୍କ ଶୋ ଥିଲା, ତ ସିଏ ଦୁଇ ଜଣଙ୍କ ମରିଗଲେ। ତ କ'ଣ କହୁଛନ୍ତି ହିମାନ ସାଗରକୁ ଅଭିଜିତ ମଜୁମଦାର ତ ଆଜି ଆସିବେ ଆମ ଗାଁକୁ ଭୂତ, ମାନେ ଭୂତ ହେଇକି ଆସିବେ। ତ ଯିବା ତାଙ୍କ ଭିଡ଼ିଓ ଦେଖିବା, ଆଉ ଯିବା ତାଙ୍କ ଶୋ ଦେଖିବା, ଆଉ ତାଙ୍କୁ ଲାଇଫ୍ରେ ପୁରା ଆପଣମାନଙ୍କୁ ଦେଖେଇବି ତ କେମିତି ସେ ଦୁଇ ଜଣକ ହେଇଛନ୍ତି। ତ ଆମ ଗାଁରେ ଆସିକି ଡରଉଛନ୍ତି। ତ ଷ୍ଟେଜ୍ ଶୋ ତ କଲେନି, ତ ଯିବା ତାଙ୍କୁ ଦେଖିବା। ତ ମୁଁ ପୁରା ଏକୁଟିଆ ଅଛି। ତ ଦେଖିପାରୁଥିବ ଚାରିକର ପୁରା ଅନ୍ଧାରମୟ। ତ ହେଇଠି ତାଙ୍କ ଶୋ ଚାଲିଛି ପୁରା ଆମ ଗାଁ ମଶାଣି ପୁରା ଦେଖିପାରୁଥିବ। ଏଇଟା ମଶାଣି ତା ଘର। ଆଉ ଏଇଠି ବି ମାନେ ଲୋକମାନେ ମଶାଣି ପାଣି ବର୍ଷା ହେଲେ ଏଇଠି ଆସିକି ରୁହନ୍ତି। ତ ଯିବା ଦେଖିବା। ଏଇ ବାଡ଼ିରେ ଯୋଉ ବାଡ଼ି ଧରିଛି ତାଙ୍କ ମୁଁ ବାଡ଼ାଇଲେ ତାଙ୍କ ପିଠି ଫଟେଇ ଦେବି ବାଡ଼େଇକି। ସେ ଏମିତିଆ ହିମାନ ସାଗର ହେଇଛନ୍ତି ଆଉ ଅଭିଜିତ ମଜୁମଦାର। ତ ଭାଇ, ମାନେ ଏଇ କଇଁଆ ଗଛରୁ ଆମ ମାନେ ଆମ ଏଇଆଡ଼ର ଭୂତ ଆଉ ସିଏ ଆସିକି ହଳି ହେଇଛନ୍ତି। ତ ଯିବା ତାଙ୍କ ପାଖରେ କେମିତି କ'ଣ ଗୀତ ବୋଲୁଛନ୍ତି। ତ ଭୂତଙ୍କର ଆଜି ଗୀତ ଶୁଣିବା। ଶଳା କେମିତି ଆସିବେ ଭୂତ ହେଇଛି, ଯିବା ଦେଖିବା ତାକୁ ଦେଖିବା। ଏଇ ବାଡ଼ିରେ ତାଙ୍କ ଦି ପିଠି ବାଡ଼ି ଫଟେଇ ଦେଇ ଶଳା ଦି ଜଣଙ୍କର। ତ ଦେଖିପାରୁଥିବ ଏଇଟା ପୁରା ବଡ଼ କଇଁଆ ଗଛ। ଏଇ ପାଳଗତ ପଛକରେ ଅଛି କଇଁଆ ଗଛ। ଏଇଟା ପୁରା ଗୋବର ଗଦା, ପୁରା ସୁନସାନ, କେହି ବି ମୋ ସାଥିରେ ଆସିନାହାନ୍ତି। ତ ଦେଖୁଛ ଆପଣମାନଙ୍କୁ ପୁରା ଲାଇଭ୍ ଦେଖୁଛି, ମାନେ ଯୋଉ ଭିଡ଼ିଓ କରୁଛନ୍ତି, ଯୋଉ ଭୂତ ଭିଡ଼ିଓ, ମାନେ 2-3 ଜଣ ନିହାତି ଯାଉଛନ୍ତି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଉକୁଟି ଆସିଛି, ତ ଆପଣମାନଙ୍କୁ ପୁରା ଲାଇଭ୍ ଭୂତ ଦେଖେଇବି। ତ ଦେଖିପାରୁଥିବ ଏଇଠି ଖସ ଖସ ହେଲାଣି। ତ କିଏ ଗୋଟେ ବୋବେଇଲା ନାଖେ ଶୁଭୁଛି ମତେ। ମୁଁ ପୁରା ଭୟାଭୀତ ହେଇଗଲିଣି ଭାଇ, ପୁରା ଉକୁଟି ଆସିଛି ନା। ମାନେ ଏଣ୍ଟ୍ରି କରୁ କରୁ ମାନେ ଭୂତଙ୍କର କୋଳାହଳ ଶୁଭିଲାଣି ଏଠି। ତ ଭାଇ ପୁରା ଦେଖିପାରୁଥିବ କେତେ ଜଙ୍ଗଲ ଏଗୁଡ଼ାକ। ତ ଭାଇ ଦେଖ ଦେଖ ତମ ଦି ଜଣ ଆଗ କେମିତି ରୂପ ସେ ନେଇଛନ୍ତି। ମାନେ ପୁରା ମୁଁ କହିଥିଲି ନା, ମାନେ ଡବଲ ଧମାକା ଦେଖିବାକୁ ମିଳିବ ଏଠି। ପୁରା ଆପଣମାନଙ୍କୁ ପୁରା ରିଅଲ ଭୂତ ଦେଖାଉଛି। ତ ଦେଖିପାରୁଥିବ ନା କେତେ ପାଖରେ ଠିଆ ହେଇଛନ୍ତି ସେ ମୋର। ଏ ଭାଇ ଭାଇ, ସେ ଖାଇଦେବେନି ଆଉ। ପୁରା ଭୟାବହ ସୃଷ୍ଟି କଲେଣି ଏଠି। ଆଉ ମୁଁ କେମିତି ମାନେ ଆଗକୁ ଯିବି ବୋଲି ମୁଁ ଜାଣିପାରୁନି। ମାନେ ମୁଁ ଏକୁଟିଆ ଆସିଛି, ଆପଣମାନଙ୍କୁ ମାନେ ଏମିତି ଦେଖାଦେବେ ବୋଲି ମୁଁ ବି ମାନେ ଆଶ୍ଚର୍ଯ୍ୟ ପୁରା। ମାନେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ କହିଥିଲି। ତ ଦେଖ କେମିତି କ'ଣ ମାନେ ଷ୍ଟେଜ୍ ଶୋ କଲା ନାଖେ ପୁରା ଦି ଜଣ ପୁରା ଡ୍ୟାନ୍ସ କରୁଛନ୍ତି। ତ ଆପଣମାନଙ୍କୁ ପୁରା ଦେଖାଯାଉନ, ପୁରା ରାତିରେ ପୁରା ଦେଖାଯାଉନି। ତ ଦେଖ ଭାଇରେ କେନ୍ତା ରୂପ ସେ ନେଇଛି। ଏଇ କିଏ କିରେ ତମେ? ଏଇ ଅନା କେମିତି ବସି ପଡ଼ିଲେ। ଏଇ ସେ ତା ପାଖ ପାଖକୁ ଗଲା। ଶଳା ସାଙ୍ଗସାଥିକା ଶଳା ସେ ମିଶିଗଲେ, ପୁରା ଗୋଟେ ହେଇଗଲେ ଭାଇରେ। ଅନା କେମିତି ମାନେ କ'ଣ ଚାଷ ଫାସ ଖେଳୁଛନ୍ତି ନା କ'ଣ? ଏଇ ଦେଖ ରେ ଭାଇ, ପୁରା ମାନେ ଭୟାବହ ସୃଷ୍ଟି କରିଛନ୍ତି ଏଠି। ମାନେ ମୁଁ ଏକୁଟିଆ ଆସିକି ପୁରା ଗୋଡ଼ ହାତ ପୁରା ମୋର ଥରୁଛି। ଶଳା ଠେଙ୍ଗେଣି ଧରିକି ଆସିଲି ତାଙ୍କୁ ବାଡ଼େଇ ବୋଲି, ହେଲେ ଶଳା ମତେ ସେ ଖାଇଦେଲା ଭଳିଆ ଲାଗିଲାଣି। ଓ ଭାଇ, ମୁଣ୍ଡ ଖରାପ କରିସାରିଲେଣି ଏଠି। ଏ ଭାଇ, ଏ ସୋନା କନେ କେମିତି ଧୀରେ ଧୀରେ କେମିତି ଯାଉଛନ୍ତି। ଅନା କେମିତି ମାନେ କ'ଣ ମାନେ ଡ୍ୟାନ୍ସ କଲା ନାଖେ ଲାଗୁଛି ଶଳା। ମାନେ ଏଇଠି ବୋଧେ ମଣିଷ ପୋଡ଼ା ହେଇଛି କି କ'ଣ? ଦେଖ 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 ଦେଖ, ମାନେ ଦି ଜଣ ଯାକ ପୁରା ମାନେ ଅଭିଜିତ ମଜୁମଦାର କି କ'ଣ ଆମ ଗାଁରେ କିଏ ମରିଛି? ଆରେ ଆରେ ହିଷ୍ଟ୍ରିଆ ବୁଢା, ଏଇ କିଏ କିରେ ତୁ?
ସେ ମୋ କଥା ଟୋଟାଲି ଶୁଣିପାରୁନାହାନ୍ତି। ତାଙ୍କ ମାନେ ସେ ମୋତେ ଚାଲାକି କରି କରି ଆଣୁଛନ୍ତି, ମାନେ ତାଙ୍କ ମାନେ ବିଭୋଷ କରିକି ମୋତେ ଆଣୁଛନ୍ତି ତାଙ୍କ ପଛେ ପଛେ ପୁରା। ମୁଁ ଯେମିତି ତାଙ୍କ ଏରିଆକୁ ଯିବି ଆଉ ସେ ମୋତେ କାମୁଡ଼ି ଖାଇବେ। ଏଇ, କହୁନ କିରେ, ତମେ କିଏ ହେଇଛ ଏଠି? ଦେଖ, ସେ କେମିତି ଧୀରେ ଧୀରେ କହୁଛନ୍ତି, ହୁଁ, ମୋ ପାଖକୁ ଆସନି, ମୁଁ ଖାଇଦେବି। ଶଳା, ମୁଁ ବି ଡରିବା ଘରର ଛୁଆ ନୁହେଁ ବେ, ପୁରା ଉକୁଟି ଅଛି। ଯଦି ଲଢିବାର ଅଛି, ମୋ ସାଥିରେ ଲଢ। ଏଇ, ତମେ କିଏ କହିବ? ତମେ ତାହେଲେ ଏମିତି ଆମ ଗାଁ ଲୋକ ଡରୁଛ ନାଇଁ? ଶଳା, ବତ୍ତା ଭାଳିଆରେ ତମେ ପିଠି ଫଟେଇ ଦେଇ ବାଡେଇକି। ଏଇ ଏଇ, ଦେଖୁଛ, ସେ ପୁରା ଆଟାକ୍ କରିବା ମୁଡରେ ଅଛନ୍ତି। ଏଇ ଦେଖ, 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 ସେ ତିନି ଜଣ ପୁରା ହେଇଯାଉଛନ୍ତି, ଦି ଜଣ ହେଇଯାଉଛନ୍ତି କେତେବେଳେ। ସେ ଭାଇ ମତେ ଅବିକା ଖାଇଦେବେ ବୋଲି ଆସୁଛନ୍ତି ମୋ ଆଡେ। ଏଇ, କିଏ କିରେ ତମେ? ଏଇ ତ କଣ ଗୀତ ବୋଲୁଛ ଏଠି? ଶୁଣ ଶୁଣ, ତାଙ୍କ ପାଟି ଶୁଣ, କେମିତି କଣ ହାଉଳି ହଉଛନ୍ତି ଏଠି। ଭାଇ, ସେ କହୁଛି ଗୀତ ବୋଲିଲା ଆସିକି ଡିଷ୍ଟର୍ବ କରୁଛୁ। ଏଟା ଶଳା ପକ୍କା ହିମାନ ସାଗର ଆଉ ଅଭିଜିତ ମଜୁମଦାର। ଭାଇ, ଆମ ଗାଁକୁ କାହିଁକି ଆସିଛ ତମେ? ଏଇ ଭାଇ, ସେ ପୁରା ମାନେ ପୁରା କହୁଛନ୍ତି, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ଯାହାରି, ନହେଲେ ଆମେ ତୋ ସାଥିରେ ଯିବୁ ଆମେ ତମ ଘରକୁ। ଏ ଭାଇ, ତତେ ନହେଲେ ନେଇଯିବୁ କହିଲେଣି। ଏଇ ଏଇ, କଣ କେମିତି ମାନେ ଡ୍ୟାନ୍ସ କରି କରି ସେ ଆସୁଛନ୍ତି। ପିଠି ଫଟାଇ ଦେବି ତମର। ମାନେ ଦେଖ, ସେ କଣ କହୁଛନ୍ତି ଭାଇ। ମାନେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ କହୁଥିଲି, ମାନେ ଫାର୍ଷ୍ଟ ଟାଇମ୍ ମାନେ ମୁଁ ଆସିଛି ମାନେ ଗୋଟେ ଭୂତ ବ୍ଲଗ କରି, ମାନେ ଏମିତି ମାନେ ବ୍ଲଗର ମାନେ ସତରେ ମାନେ ଆପଣମାନଙ୍କୁ ଭୂତ ଭିଡ଼ିଓ ଦେଖାଉଛନ୍ତି। ଭାଇ, ଦେଖ କେମିତି ମାନେ ଦି ଜଣକ ମତେ ଯିବାକୁ ଦଉନାହାନ୍ତି ସେ। ଦେଖୁଛ, ସେ କହୁଛନ୍ତି ଶୁଭୁନି ତତେ, ଯାବେ। ଆରେ, ମୁଁ ତମର କଣ କରିଥିଲି? ସେ କହୁଛି ମୁଁ ଗୀତ ବୋଲିଲା ସେଠି ଡିଷ୍ଟର୍ବ କରୁଛି ତାଙ୍କର। ଭାଇ, ମୁଁ ଏଠି ଅବିକା ମାନେ ତାଙ୍କୁ ଛାଡ଼ିକି ଯିବାକୁ ମାନେ ଇଚ୍ଛା ହଉନି। ଆପଣମାନଙ୍କୁ ଲାଇଫ୍ ପୁରା ଦେଖିବାକୁ ଚାହୁଁଛି। ତ ଆପଣମାନେ କହୁଛନ୍ତି ମାନେ ଭୂତ ନାହାନ୍ତି, ହେଲେ ଆମ ଗାଁରେ ମାନେ ଭୂତ ଏମିତି ଯୋଡ଼େ ଭୂତ ବାହାରିଛନ୍ତି। ସାର୍, ତମକୁ କିଏ କହିଲା ଭାଇ ଠିକ ଆସିବାକୁ? ସାର୍, ତମ ଆଡଭାନ୍ସ କିଏ ଆଣିଥିଲା କି? ସାର୍, ଆମେ ଆଡଭାନ୍ସ ଦେଇଥିଲୁ ରେ ଗୀତ ବୋଲିବାକୁ ଆମ ଗାଁ ଯାତ୍ରାକୁ। ଶଳା ଡହରିଆ ଶଳା, ଏମିତି କାହିଁକି ମଦ ଖାଇକି ମଲ ବେ? ଶଳା, ତମ ପିଲା ଛୁଆ ଭାସି ଯିବେ ରେ। ଶଳା ନା କେମିତି ଡେଇଁ ଡେଇଁ ଯାଉଛି ସାନଟା। ଶଳା ଅଭିଜିତ ମଜୁମଦାର। ଶଳା, ବଡଟା ହେଲା ହିମାନ ସାଗର। ନା ନା, କେମିତି ତମ ଲାଇଭ ଶୋ ମୁଁ ଦେଖିବିନି ଭାଇ, ତମ ଲାଇଭ ଶୋ। ଶଳା, ଏମିତି କଣ କରୁଛ ଭାଇ? ଶଳା ନା ଲାଇଭ ଶୋ କରୁଛନ୍ତି। ଶଳା, ଭୂତ ଲାଇଭ ଶୋ ଫାର୍ଷ୍ଟ ଟାଇମ ମୁଁ ଶୁଣୁଛି। ନା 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 ନା, କେମିତି ଆଇଲେଣି ମୁଁ ଆଡେ ଆଟାକ୍ କରିବି ବୋଲି। ନା, ଛୋଟିଆଟା କେମିତି ଦୋଲ ଦୋଲ ହଉଛି। ଆରେ ହିମାନ ସାଗର ଭାଇ, ମୁଁ ତମର କଣ କରିଥିଲି? ମାନେ ସେ ଶୋଧିଲେଣି, ମାନେ ତାଙ୍କ ଭାଷାରେ ଶୋଧୁଛି। ଏଇ ଶଳା, ଏଇପଟ ଗଛରୁ ମନ କେତେ କହୁଛି ଗାଲୁଆ। ଶଳା ଗାଲୁଆ ନା ଇଏ ବ ଶଳା, ତୁ କିଏ କହିବୁ? ଏଇ, ସେ ଇଂଲିଶରେ କଣ କହୁଛି? I am Singham. ସାଲା ଲାଉଡା ସାଲା। ସେ କହୁଛି ମୁଁ ୱାନ୍ ଆୱାର ଆର୍ମି ହିମାନ ସାଗର। ତୁ ସାଲା ଲାଉଡା ଶଳା, ମଦ ଖାଇକି ମଲ ଶଳା, ମଦୁଆ ଦଳ ଶଳା। ଆମ ଓଡିଆ ଇଣ୍ଡଷ୍ଟ୍ରିର ସବୁଠୁ ଦିଟାକ ବଡ ଷ୍ଟାର ଥିଲ ତମେ। ଶଳା, ମୁଁ ତାକୁ ଗୋଟେ କଥା କହୁଛି, ସିଏ ମତେ ନପୁଂସକ ବନେଇଦେବେ କହୁଛନ୍ତି। ତ ଭାଇ ଦେଖ କେମିତି, ତ ଭାଇ ଦେଖ କେମିତି ଶଳା। ଶଳା, ଆମ ଓଡିଆ ଇଣ୍ଡଷ୍ଟ୍ରିର ତମେ ବଡ ଦିଟା ସିଙ୍ଗର ଥିଲ ରେ, କାହିଁକି ମଲ ମଦ ଖାଇକି? ଶଳା, ପିଲା ଛୁଆ ତମର ହଇରାଣ ହଉଛନ୍ତି ରେ ଶଳେ। ଏ ଖାଇଲା ଖାଇଲା ଖାଇଲା। ଏଇ ତା ସ୍ତ୍ରୀ ତାକୁ କହୁଛି ମାରିଦେଲା। ନା, ସେ କହୁଛି ମୋ ସ୍ତ୍ରୀ ମତେ ମାରିଦେଲା। ଇଏ ଶଳା ମଦ ଖାଇ ଖାଇ ମଲା। ଶଳା ଯୋଡ଼ା ଯାକ ଫଟୋ ରସିକ ଶଳା। ଶଳା ଶଳା, ଆମ ଗାଁ କାହିଁକି ଆଇଛ ଭାଇ? କେନ୍ତୁ ବାଡ଼ିରେ ତମ ପିଠି ଫଟେଇ ଦେଇ ଶଳାଙ୍କର। ଏଇ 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 ଏଇ, ଦେଖ ଦେଖ ଦେଖ।
ରକ୍ତ ପିଇବ ଶଳା। ତ ଭାଇ ଆପଣମାନେ, ମୁଁ ଏଠି ଯଥାଶୀଘ୍ର ମାନେ ଯଥାଶୀଘ୍ର ଯିବାକୁ ଚାହୁଁଛି ଏଠୁ। ଶଳା ଏପଟ କାଳେ ଥାଇପାରେ ଭୂତ, ମୁଁ ସେଥିପାଇଁ ଡରିକି ଯାଉନି। ଶଳା ଏକୁଟିଆ ମୁଁ ଏଠିକି ଆସିଛି। ତ 12ଟା ରାତି ହେଲାଣି, ମାନେ ମୋ ସାଥିରେ କେହି ଆସିନାହାନ୍ତି। ଏଇ ଏଇ, ସେମାନେ ଆଟାକ୍ କରିବେ ବୋଲି ଆଇଲେ। ମାନେ ମୁଁ ଯେତେ ଆସୁଛି ଆଡ଼କୁ, ତଥାପି ସେ ମୋ ମାନେ ପିଛା ଛାଡୁନାହାନ୍ତି। ଆରେ ଭାଇ, ଫାର୍ଷ୍ଟ ଟାଇମ୍ ଭୂତ ଭିଡ଼ିଓ କରୁଛି ରେ, ତ ମତେ ଛାଡ଼ି ଦିଅ। ତମେ ଏଠି କାହିଁକି ଆସିଛ, ତମେ ଖାଲି କୁହ। ଶଳା ସେ କହୁଛନ୍ତି ଏଠି ଗୀତ ଗାଉଛି। ଶଳା କଣ ବେ, ତମେ କଣ ଘର ଛୁଆ, କଣ ହେଲ ରେ? ଶଳା ବେକାରଟାରେ ମଲ। ଓ ଭାଇ, ମୁଁ ଆପଣମାନଙ୍କୁ ଏତିକି ହିଁ ଦେଖାଉଛି। ତ ଦେଖା ହବ ନେକ୍ସଟ ବ୍ଲଗରେ। ତ ଆଉ ଗୋଟେ ଭୂତ ଚ୍ୟାନେଲ ମୋର ଅଛି, ତ ଯିବା। ଓ ନା, ସେ ଯାଉଛି। ଏ ଭାଇ, ଏଇ ଏରା ପଳେଇ ଆସ, ଖାଇଗଲା ଭୂତ। ଏ ଭାଇ, ଏ ବୋପା ମା, ଖାଇବ ଖାଇ ପକେଇବ ଲୋ ବୋପା ମା, କେଡ଼େ ବଡ଼ ରୂପ ସେ ନେଇଛି। ତ ଭାଇ, ଓ ନା ନା, ସେ କେଡ଼େ ବଡ଼ ଧାଇଁକି ଯାଉଛି। ମାନେ ସେ ଛାଡ଼ିବେନି ମତେ ଦି ଜଣ ବୋଧେ ଯାହା ଲାଗିଲେଣି। ତ ଭାଇ, ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।